ଧବଳ ଟଗର କଟକ ନଗର ବର୍ଷା ପାଣିରେ ବେହାଲ। ସବୁ କେବଳ କଟକ ବାରବାଟୀ ଏମଏଲଏ ମହମ୍ମଦ ମୋକିମଙ୍କ ପାଇଁ। କଟକବାସୀଙ୍କୁ ଠକିଛନ୍ତି ବୋଲି ସ୍ୱୀକାର କରନ୍ତୁ ବାରବାଟୀ ବିଧାୟକ।
ନଦେଖୁଣୁ ଲଙ୍ଗଳା ନ ହେଇ ଅପେକ୍ଷା କରନ୍ତୁ ବିଜୁ ଜନତା ଦଳର ତୁଙ୍ଗ ନେତା ଯେ କଣ କରାହଉଛି କଟକ ସହର ପାଇଁ। ଫେଲ ମାରିଲେ, ଅବିଚାର କଲେ, ବୈମାତୃକ ମନୋଭାବ ପୋଷଣ କଲେ ବୋଲି କଟକ ସହରବାସୀ ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି। ତେଣୁ ସେ ବିଚଳିତ ନ ହେଇ ବାଚାଳାମି କରନ୍ତୁ ନାହିଁ।
6 ତାରିଖ ଦିନ ବର୍ଷାରେ ଯେଉଁଭଳି ଭାବରେ ପାଣି ଜମିଲା କଟକରେ, ସେଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏଇଟା ଏବଂ ଏଇଟା କଟକବାସୀଙ୍କ ପାଇଁ ଗୋଟେ ବହୁତ ଦୁଃଖର କଥା। ଏତିକି ବର୍ଷାରେ ଯଦି ଏଇ ଅବସ୍ଥା, ଆଗାମୀ ଦିନରେ ଯଦି ଆହୁରି ବେଶୀ ବର୍ଷା ହେଲା, ଆହୁରି କେତେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ, ସେଟା ମୁଁ ଏବେଠୁ ଭାବୁଛି। ମୁଁ ପଚାରିବାକୁ ଚାହେଁ ଆମ ବାରବାଟୀ, କଟକ ବାରବାଟୀର ବିଧାୟକ ଶ୍ରୀ ମହମ୍ମଦ ମୋକିମକୁ ଯେ ସିଏ ତାଙ୍କର ନିର୍ବାଚନୀ ଇସ୍ତେହାର 2019ରେ ଯୋଉ କହିଥିଲେ କଟକକୁ ଜଳମୁକ୍ତ କରିବେ, ସେଟା କଣ ହେଲା? ଖାଲି ଲୋକଙ୍କୁ ଧରି ଯାଇ ଡ୍ରେନେଜ ସିଷ୍ଟମ ବିଷୟରେ କଥା ହେଇକି ବୁଲି ପଡିକି ଆସିକି ଦିଟା ଫଟୋ ଛାଡ଼ିଦେଲେ ଫେସବୁକରେ, କିଛି ତାର ପରମାନେଣ୍ଟ ସଲ୍ୟୁସନ ବାହାରି ନାହିଁ। ସିଏ କଣ କଟକକୁ ଜଳମୁକ୍ତ କରିବା ପାଇଁ କଣ ସିଏ ପରମାନେଣ୍ଟ ସଲ୍ୟୁସନ କରିଛନ୍ତି, କଣ ତାର ରୋଡ ମ୍ୟାପ୍ କରିଛନ୍ତି, କେମିତି ଭାବରେ କଟକକୁ ଜଳମୁକ୍ତ କରିବେ, ସେଇଟା ସିଏ କଟକବାସୀଙ୍କ ଆଗରେ ପ୍ରସ୍ତୁତ କରନ୍ତୁ। ଏବଂ ଯଦି ନ କରିପାରୁଛନ୍ତି, ତାହେଲେ ଏହା ସ୍ୱୀକାର କରନ୍ତୁ ଯେ 2019 ଇଲେକ୍ସନରେ ସେ କଟକବାସୀଙ୍କୁ ଠକିଛନ୍ତି ଏବଂ ମିଛ କଥା କହିଛନ୍ତି।
2 ଦିନ ତଳେ ଏଭଳି କିଛି ବୟାନ ଦେଇ ଏକ ଭିଡିଓ ସୋସିଆଲ ମିଡିଆ ଫେସବୁକର ନିଜ ଆକାଉଣ୍ଟରେ ସେୟାର କରିଥିଲେ ଅଭିନେତାରୁ ନେତା ବନିଥିବା ଅଲିଉଡର ହାଇ ଭୋଲ୍ଟେଜ ଚେହେରା ଅରିନ୍ଦମ ରୟ, ଯାହାର ଜବାବ ରଖିଛନ୍ତି କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ।
ମୋକିମ ବାବୁଙ୍କ ଯୋଗୁଁ ହିଁ କଟକରେ ପାଣି, ରାସ୍ତାଘାଟରେ ପାଣି ଜମୁଛି। କଣ କହିବେ ମୋକିମ ବାବୁ?
ଜନତା ଦଳ ଏଠି ସରକାରରେ ଅଛି ଦୀର୍ଘ 22 ବର୍ଷ ହେଲାଣି। ଦଳର ମୁଖ୍ୟ ଅଛନ୍ତି ମୁଖ୍ୟମନ୍ତ୍ରୀ।
ହୁଁ ହୁଁ
ତାମାନେ ଦୀର୍ଘ 22 ବର୍ଷ ଧରି ସରକାରରେ ଥିବା ଦଳ ଭୁବନେଶ୍ୱରରୁ 20 କିଲୋମିଟର ଥିବା ଟ୍ୱିନ୍ ସିଟି କଟକକୁ ଅବିଚାର କରିଛନ୍ତି, ଯାହା ପରୋକ୍ଷରେ ସ୍ୱୀକାର କରିଛନ୍ତି ତାଙ୍କ ଦଳର ଜଣେ ନେତା, ଯୁବ ନେତା ଅରିନ୍ଦମ ବାବୁ, ଯେ ନବୀନ ପଟ୍ଟନାୟକ କଟକ ସହରର କୌଣସି ଉନ୍ନତିମୂଳକ କାର୍ଯ୍ୟ କରିନାହାନ୍ତି, ଯୋଉଥିପାଇଁ କଟକ ସହର ଆଜି ପର୍ଯ୍ୟନ୍ତ ୱାଟର ଲଗିଂରେ ରହୁଛି, ପାଣିରେ ନିଷ୍କାସିତ ହୋଇପାରୁନାହିଁ। ତେଣୁ ସେ ପରୋକ୍ଷରେ ନିଜେ ସ୍ୱୀକାର କରିଛନ୍ତି ତାଙ୍କ ଦଳ, ତାଙ୍କ ସରକାର କଟକ ପ୍ରତି ଅବିଚାର କରିଛନ୍ତି, ସେମାନେ ଫେଲ ମାରିଛନ୍ତି କଟକ ସହରକୁ ଜଳବନ୍ଦୀରୁ ମୁକ୍ତି ଦେବା ପାଇଁ। ମୁଁ ନିର୍ବାଚନ ବେଳେ ପ୍ରତିଶ୍ରୁତି ଦେଇଥିଲି କଟକ ସହରବାସୀଙ୍କୁ ଯେ 5 ବର୍ଷ ପାଇଁ ଆମକୁ ସମୟ ଦିଅନ୍ତୁ, ଆମେ କଟକ ସହରକୁ ଜଳବନ୍ଦୀରୁ ମୁକ୍ତ କରିବୁ, ସରକାର ଯାହାର ଥାଉ।
ମୋକିମ ବାବୁ ସେ ଦିଗରେ କୌଣସି ବି ଚେଷ୍ଟା ଏବେ ଷ୍ଟାର୍ଟ କଲେଣି?
ସେ ଦିଗରେ କାର୍ଯ୍ୟକ୍ରମ ଚାଲିଛି। କଟକ ସହରର ଯୋଉ ମୁଖ୍ୟ ଚାରୋଟି ଡ୍ରେନ୍, ତା ଭିତରୁ ଗୋଟେ ଡ୍ରେନର ଟେଣ୍ଡର ହେଇଗଲାଣି, ତିନିଟି ଡ୍ରେନର ଡିପିଆର ଯାଇଛି। ଗଭର୍ଣ୍ଣମେଣ୍ଟ ଅଲରେଡି ଆଲୋଚନା ମାଧ୍ୟମରେ ପଇସା ସାଙ୍କସନ କରିସାରିଛନ୍ତି ଏବଂ ପୁରୁଣା ଯୋଉ କାମ ସବୁ ଥିଲା କଟକ ସହରର, ତାକୁ ତ୍ୱରାନ୍ୱିତ କରାଯାଇଛି। କେବଳ କୋଭିଡ ଯୋଗୁଁ କିଛି କାମ ଠିକ ସମୟରେ ହେଇପାରୁନାହିଁ, ଲକଡାଉନ ସଟଡାଉନ ଯୋଗୁଁ କାମ ଆରମ୍ଭ ହେଇପାରୁନାହିଁ କିଛି ଜାଗାରେ। ଏବଂ ମୋର ଦୃଢ ବିଶ୍ୱାସ ଅଛି ଯେ ଅରିନ୍ଦମ ବାବୁ ଏତେ ଜଲ୍ଦି ବ୍ୟସ୍ତ ହେବା ଉଚିତ ନୁହଁ। କଟକ ସହରବାସୀ ମୋତେ 2 ବର୍ଷ ପାଇଁ ନୁହଁ, 5 ବର୍ଷ ପାଇଁ ନିର୍ବାଚିତ କରିଛନ୍ତି। ତେଣୁ ଯୋଉ କାମ ସରକାରୀ ପ୍ରୋସେସ ସମୟ ଲାଗୁଛି, ସେ ହେଇଗଲା ପରେ ନିଶ୍ଚିତ ରୂପେ 5 ବର୍ଷ ପୂର୍ବରୁ କଟକ ସହରକୁ ଜଳବନ୍ଦୀରୁ ମୁକ୍ତ କରିବା ପାଇଁ ଯାହା ପ୍ରତିଶ୍ରୁତି ଦିଆହେଇଛି, ତାହା ନିଶ୍ଚିତ ରୂପେ କାର୍ଯ୍ୟକାରୀ ହେବ। ତେଣୁ ନଈ ନଦେଖୁଣୁ ଲଙ୍ଗଳା ନ ହେଇ ଅପେକ୍ଷା କରନ୍ତୁ ବିଜୁ ଜନତା ଦଳର ତୁଙ୍ଗ ନେତା ଯେ କଣ କରାହଉଛି କଟକ ସହର ପାଇଁ। ସେମାନେ ଫେଲ ମାରିଲେ, ଅବିଚାର କଲେ, ବୈମାତୃକ ମନୋଭାବ ପୋଷଣ କଲେ ବୋଲି କଟକ ସହରବାସୀ ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି। ତେଣୁ ସେ ବିଚଳିତ ନ ହେଇ ବାଚାଳାମି କରନ୍ତୁ ନାହିଁ। ନିର୍ବାଚନକୁ, ପରବର୍ତ୍ତୀ ନିର୍ବାଚନକୁ ଯିବା ପୂର୍ବରୁ କଟକ ସହରବାସୀ ଜଳବନ୍ଦୀରୁ ମୁକ୍ତ ହେଇଥିବେ।
ବିଧାୟକ କହିଛନ୍ତି, ସରକାର ଏଥିପାଇଁ ଦାୟୀ, ଯାହା ପରୋକ୍ଷରେ ଦଳୀୟ ତୁଙ୍ଗ ନେତା ଅରିନ୍ଦମ ବାବୁ ସ୍ୱୀକାର କରିଛନ୍ତି। ନବୀନ ବାବୁଙ୍କ ସରକାର ଏତେ ବର୍ଷ ଧରି କିଛି କରିପାରିଲାନି। ମୁଁ 5 ବର୍ଷ ପାଇଁ ନିର୍ବାଚିତ, ପ୍ରତିଶ୍ରୁତି ଦେଇଛି, କାର୍ଯ୍ୟ କରିବି। ଅରିନ୍ଦମ ବାବୁ ବିଚଳିତ ହୋଇ ବାଚଳାମି କରନ୍ତୁ ନାହିଁ।